ସରକାରୀ ଯୋଜନାଠାରୁ ଅପହଞ୍ଚ ଦୂରରେ ବୌଦ୍ଧର ଅନେକ ଗ୍ରାମ। ହଁ ଦର୍ଶକ ବନ୍ଧୁ, ବ୍ଲକ ସଦର ମହକୁମାର ଚତୁଃପାର୍ଶ୍ୱରେ ଥିବା ଅନେକ ଗ୍ରାମ ଦୀପ ତଳ ଅନ୍ଧାର ଭଳି ବିଚ୍ଛିନ୍ନ ହୋଇ ରହିଆସିଛି। ଏଭଳି ଏକ ଗ୍ରାମ ସମ୍ପର୍କରେ ସୂଚନା ପାଇଁ ସଙ୍ଗେ ସଙ୍ଗେ ଘାଟି ପାହାଡ଼ ରାସ୍ତା ଚଢ଼ି ଜିଲ୍ଲାପାଳ ସେଠାରେ ପହଞ୍ଚିଥିଲେ। ଜିଲ୍ଲାପାଳ ପହଞ୍ଚି ସ୍ଥାନୀୟ ଅଧିବାସୀଙ୍କ ସମସ୍ୟା ଶୁଣିଥିଲେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ମୁଖ୍ୟାଳୟ ହେଲା ବାଣୀଭୂଷଣପୁର ପଞ୍ଚାୟତର ଚାରିଛକ। ତେବେ ଆଶ୍ଚର୍ଯ୍ୟକର କଥା, ଦେଶ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ବ୍ଲକ ସଦର ଚତୁଃପାର୍ଶ୍ୱରେ ଦିଗଶିରା, ଘୋଡ଼ାଡିଆଁ, କାଳିମାଟି, ଡିଗିପଦର ଭଳି ଅନେକ ଆଦିବାସୀ ଅଧ୍ୟୁଷିତ ଗ୍ରାମକୁ ଯୋଗାଯୋଗର ବିଚ୍ଛିନ୍ନତା ହେତୁ ସରକାରଙ୍କ ବିକାଶମୂଳକ ଯୋଜନା ଠିକ୍ରେ ପହଞ୍ଚି ପାରୁନି। ଏଭଳି ଏକ ଗ୍ରାମ ଡିଗିପଦରର ମୌଳିକ ସମସ୍ୟା ସମ୍ପର୍କରେ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ଅବଗତ ହେବା ପରେ ସେ ଖୋଦ୍ ଏହି ଦୁର୍ଗମ ଗ୍ରାମକୁ ଚାଲି ଚାଲି ଯାଇ ପହଞ୍ଚିଥିଲେ। ଆଜି ହରଭଙ୍ଗା ବ୍ଲକ କାର୍ଯ୍ୟାଳୟରେ ଜନଶୁଣାଣି ସରିବା ପରେ ଜିଲ୍ଲାପାଳ ଶ୍ରୀ ନାୟକ ହରଭଙ୍ଗା ତହସିଲଦାର, ଏବିଡିଓ ଓ ଅନ୍ୟ ସରକାରୀ କର୍ମଚାରୀଙ୍କ ସହ ପାଦରେ ଚାଲି ଚାଲି ଯାଇ ଡିଗିପଦରରେ ପହଞ୍ଚିବା ସହ ସ୍ଥାନୀୟ ଅଧିବାସୀଙ୍କ ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ ଭାବରେ ପାନୀୟ ଜଳ, ସ୍ୱାସ୍ଥ୍ୟ ସେବା, ମୋବାଇଲ ନେଟୱାର୍କ, ରାସନ ଭଳି ମୌଳିକ ସୁବିଧା କିଭଳି ଗ୍ରାମବାସୀ ପାଇବେ, ସେ ନେଇ ଆଲୋଚନା କରିଥିଲେ।
କ୍ୱାର୍ଟର ଆମର ଚାରିଛକ ଡିଗପଦର ଆମର ନଳକୂଅ ଖରାପ, ଆଉ ଇଏ ସୋଲାର ବି ପାଣି ଟାଣୁନାହିଁ। ଆଉ ବଞ୍ଚିବୁ କି ମରିବୁ? ପାଣି ଟିକେ ମିଳୁନାହିଁ, କିଛି ନାହିଁ। ଆଉ ସେ କୂଅଟା ଅଛି ଯେ ଶୁଖି ଯାଉଛି, ଆଉ ପାଣି ତ ବାହାରୁ ନାହିଁ, କ'ଣ କରିବ ଗୋଟେ? ସରପଞ୍ଚ ତ ଖରାପ ହେଇଗଲେଣି, ଆଉ କିଏ ବୁଝିବ ସେ କଥାଟା? ହଁ ଆଜ୍ଞା, କହିଛୁ ଆମର ବିଏଲ୍ଡବ୍ଲ୍ୟୁକୁ, ଆଉ ଦୁଇଥର ହେଲାଣି କହିକିରି ଗଲୁନୁ, ସେ ସଜେଇ ଦିଆହେଉଛି, ଆଉ ଆସୁନାହାନ୍ତି, କିଛି ନାହାନ୍ତି। ଆଉ କ'ଣ କରିବୁ ଯେ କହିପାରିବୁ ନା କିଛି ନାହିଁ। କହୁଛୁ ତ, ଆଉ କେତେ କହିବୁ? କାଁ କରିବୁ, କାଁ କରିବା? ଏଇ ସେଥିରେ ତ ଚଳୁଛୁ, ଆରେ କାଁ କରିବା? ସେ କୂଅର ପାଣି ତ ଚଳୁଛୁ, ଆରେ ଗାଧଉଛୁ, ସେନେ ଖାଉଛୁ, କାଁ କରିବା? ସେ କୂଅ ପିଉଛୁ ଆଉ ଯାହା କୂଅରୁ ଗାଧୋଇଲା ପାଣି ଯାଇକି ସେ ପଡ଼ୁଛି ସେନେ। 10 12 ଘର କେତେ, 12 ଘର କେତେ ଅଛନ୍ତି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।